ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ସପ୍ତମ ଉଲ୍ଲାସର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣମ। ଆସନ୍ତୁ ଶ୍ରବଣ କରିବା ଆଜିର ପ୍ରସଙ୍ଗ। ଚୈତନ୍ୟର ଜ୍ୟୋତି ଗ୍ରହଣ କରିବାକୁ ପ୍ରାଣୀ ଦେହରେ ଯେଉଁ ଏକ ପ୍ରକାର ଆଧାର ଅଛି, ତାହାକୁ ଆଭାସ ଚୈତନ୍ୟ ବୋଲାଯାଏ। ସର୍ବପ୍ରକାର ପଦାର୍ଥ ପ୍ରକାଶିତ କରି କାହିଁରେ ଲିପ୍ତ ନ ହୋଇ ଯେଉଁ ଏକ ନିର୍ବିକାର ଚୈତନ୍ୟ ଅଛନ୍ତି, ତାହାଙ୍କୁ କୂଟସ୍ଥ ଚୈତନ୍ୟ ବୋଲାଯାଏ। ନୃତ୍ୟଶାଳା ସ୍ଥିତ ଦୀପ ଯେପରି ନର୍ତ୍ତକ, ବାଦକ, ଗାୟକ ଓ ଦର୍ଶକ ସମସ୍ତଙ୍କୁ ପ୍ରକାଶିତ କରି କାହିଁରେ ଲିପ୍ତ ନଥାଏ ଏବଂ ନର୍ତ୍ତକାଦି କେହି ନଥିଲେ ସୁଦ୍ଧା ସେ ଯେପରି ହ୍ରାସପ୍ରାପ୍ତ ନ ହୋଇ ସମାନ ଭାବରେ ପ୍ରଦୀପ୍ତ ଥାଏ, ସେହିପରି ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ ଆଦି ସମସ୍ତ ଘଟଣା କୂଟସ୍ଥ ଚୈତନ୍ୟଙ୍କ ଦ୍ୱାରା ପ୍ରକାଶିତ, ଅଥଚ ସେ କାହିଁରେ ଲିପ୍ତ ନୁହନ୍ତି ଏବଂ ଜଗତ ନଥିଲେ ସୁଦ୍ଧା ସେ କୂଟସ୍ଥ ଚୈତନ୍ୟ ସେହିପରି ସର୍ବଦା ଦୀପ୍ତ ରହିବେ। ସୂର୍ଯ୍ୟକିରଣ ବା ପ୍ରଦୀପର ଆଲୋକ ନଥିଲେ ନେତ୍ରର ଆଲୋକ ଯେପରି କୌଣସି ଦ୍ରବ୍ୟ ପ୍ରକାଶ କରିବାକୁ ସମର୍ଥ ହୁଏ ନାହିଁ, ସେହିପରି କୂଟସ୍ଥ ଚୈତନ୍ୟଙ୍କ ଅଭାବରେ ଆଭାସ ଚୈତନ୍ୟ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ପୁଣି ଯେପରି ନେତ୍ର ଆଲୋକର ଅଭାବରେ କୌଣସି ଦ୍ରବ୍ୟ ଦେଖାଯାଏ ନାହିଁ, ସେହିପରି ଆଭାସ ଚୈତନ୍ୟ ନଥିଲେ କୂଟସ୍ଥ ଚୈତନ୍ୟଙ୍କ ଦ୍ୱାରା ପ୍ରକାଶିତ କୌଣସି ଦ୍ରବ୍ୟ ଜୀବ ବୁଝିପାରେ ନାହିଁ। ଆଭାସ ଚୈତନ୍ୟ କୂଟସ୍ଥ ଚୈତନ୍ୟଙ୍କ ପ୍ରତିବିମ୍ବ ଗ୍ରହଣ କରିବାର ଆଧାର ମାତ୍ର ଅଟେ। ଉପର୍ଯ୍ୟୁକ୍ତ ବ୍ୟାଖ୍ୟାରୁ ପାଠକମାନେ ବୁଝିପାରିବେ ଯେ ଚୈତନ୍ୟ ଏକ, ସର୍ବବ୍ୟାପୀ ଓ ଅଖଣ୍ଡ ହେଲେ ସୁଦ୍ଧା ଶାସ୍ତ୍ରକାରମାନେ ତାହାକୁ ଉପର୍ଯ୍ୟୁକ୍ତ ମତେ ଆଠ ପ୍ରକାର କରି ବର୍ଣ୍ଣନା କରିଅଛନ୍ତି। ଏ କଥାବସ୍ତୁ ପୂର୍ବ ଅଧ୍ୟାୟର ପ୍ରସଙ୍ଗ ଥିଲା। ଆସନ୍ତୁ ଆଜିର ପ୍ରସଙ୍ଗକୁ ଅୟମାରମ୍ଭ କରିବା। ପଞ୍ଚକୋଷ ଓ ପଞ୍ଚକୋଷରୁ ଆତ୍ମା ଭିନ୍ନ। ତତ୍ତ୍ୱବୋଧ 19ରେ ବର୍ଣ୍ଣନା କରାଯାଇଛି। ପଞ୍ଚକୋଷା କେ? ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟଶ୍ଚେତି। ପଞ୍ଚକୋଷ କେଉଁମାନେ? ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ। ତତ୍ତ୍ୱବୋଧ 20ରେ ବର୍ଣ୍ଣନା କରାଗଲା। ଅନ୍ନମୟ କହ? ଅନ୍ନରସନୈବ ଭୂତ୍ୱା ରସନୈବ ବୃଦ୍ଧି ପ୍ରାପ୍ୟ ରୂପ ପୃଥିବ୍ୟାಂ ଯଦ୍ବିଲୀୟତେ ତଦନ୍ନମୟ କୋଷ ସ୍ଥୂଳ ଶରୀରମ। ଅନ୍ନମୟ କୋଷ କାହାକୁ କହନ୍ତି? ଅନ୍ନ ରସରେ ଉତ୍ପନ୍ନ ହୋଇ ତଦ୍ୱାରା ବୃଦ୍ଧି ପ୍ରାପ୍ତ ହୋଇ ଅନ୍ନରୂପ ପୃଥିବୀରେ ଯେ ବିଲୀନ ହୁଏ, ଅର୍ଥାତ୍ ମିଳାଇଯାଏ, ସେହି ସ୍ଥୂଳ ଶରୀରକୁ ଅନ୍ନମୟ କୋଷ ବୋଲାଯାଏ। ତତ୍ତ୍ୱବୋଧ 21ରେ ବର୍ଣ୍ଣନା କରାଗଲା। ପ୍ରାଣମୟ କହ? ପ୍ରାଣାଦି ପଞ୍ଚବାୟବ ବାଗାଦି ଇନ୍ଦ୍ରିୟ ପଞ୍ଚକಂ ମିଳିତ୍ୱା ଯୋ ଭବତି ସ ପ୍ରାଣମୟ। ପ୍ରାଣମୟ କୋଷ କାହାକୁ କହନ୍ତି? ପ୍ରାଣାଦି ପଞ୍ଚବାୟୁ ଓ ବାଗାଦି ପଞ୍ଚେନ୍ଦ୍ରିୟ ମିଳିତ ହୋଇ ପ୍ରାଣମୟ କୋଷ ହୁଏ। ତତ୍ତ୍ୱବୋଧ 22ରେ ବର୍ଣ୍ଣନା କରାଯାଉଛି। ମନୋମୟ କୋଷ କହ? ମନଶ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚକಂ ମିଳିତ୍ୱା ଯୋ ଭବତି ସ ମନୋମୟ କୋଷ। ମନୋମୟ କୋଷ କାହାକୁ କହନ୍ତି? ମନ ଓ ପଞ୍ଚ ଜ୍ଞାନେନ୍ଦ୍ରିୟ ମିଳିତ ହୋଇ ମନୋମୟ କୋଷ ହୁଏ। ତତ୍ତ୍ୱବୋଧ 23ରେ ବର୍ଣ୍ଣନା କରାଯାଇଛି। ବିଜ୍ଞାନମୟ କୋଷ କହ? ବୁଦ୍ଧିଶ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚମ ମିଳିତ୍ୱା ଯୋ ଭବତି ସ ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ କାହାକୁ କହନ୍ତି? ବୁଦ୍ଧି ଓ ଜ୍ଞାନେନ୍ଦ୍ରିୟ ପଞ୍ଚକ ମିଳିତ ହୋଇ ବିଜ୍ଞାନମୟ କୋଷ ହୁଏ। ତତ୍ତ୍ୱ 24ରେ ବର୍ଣ୍ଣନା କରାଗଲା। ଆନନ୍ଦମୟ କୋଷ କହ? ଏବମେବ କାରଣ ଶରୀର ଭୂତା ବିଦ୍ୟାସ୍ତ ମଳିନ ସତ୍ୱಂ ପ୍ରିୟାଦି ବୃତ୍ତି ସହିତಂ ସତାନନ୍ଦମୟ କୋଷ। ଏତତ କୋଷ ପଞ୍ଚକಂ ମଦୀୟಂ ଶରୀରಂ ମଦୀୟାଃ ପ୍ରାଣାଃ ମଦୀୟಂ ମନଶ୍ଚ ମଦୀୟା ବୁଦ୍ଧିର୍ମଦୀୟಂ ଜ୍ଞାନମିତି ସ୍ୱେନୈବ ଜ୍ଞାୟତେ। ତଦ୍ଯଥା ମଦୀୟତ୍ୱେନ ଜ୍ଞାତಂ କଟକ କୁଣ୍ଡଳ ଗୃହାଦିକಂ ସ୍ୱସ୍ମାଦ୍ଭିନ୍ନಂ ତଥା ପଞ୍ଚକୋଷାଦିକಂ ମଦୀୟତ୍ୱେନ ଜ୍ଞାତମାତ୍ମା ନ ଭବତି। ଆନନ୍ଦମୟ କୋଷ କାହାକୁ କହନ୍ତି? ଏହି ପୂର୍ବୋକ୍ତ ପ୍ରକାରରେ।
କାରଣ ଶରୀର ରୂପ ବିଦ୍ୟାରେ ସ୍ଥିତ ଯେଉଁ ପ୍ରିୟମୋଦ ଆଦି ବୃତ୍ତିଯୁକ୍ତ ମଳିନ ସତ୍ତ୍ୱ, ତାହା ଆନନ୍ଦମୟ କୋଷ ଅଟେ। ଅର୍ଥାତ୍ ରଜଗୁଣ ଓ ତମଗୁଣରେ ଯୁକ୍ତ ହୋଇ ସତ୍ତ୍ୱଗୁଣ ତାହା ଅଭୀଷ୍ଟ ବସ୍ତୁକୁ ଦେଖିଲେ ସୁଖ ରୂପ ଯେଉଁ ପ୍ରିୟ ଆଉ ଅଭୀଷ୍ଟ ବସ୍ତୁ ପ୍ରାପ୍ତିରେ ସୁଖ ରୂପ ଯେଉଁ ମୋଦ ଆଉ ଅଭୀଷ୍ଟ ବସ୍ତୁ ଭୋଗର ସୁଖ ରୂପ ଯେଉଁ ପ୍ରମୋଦ, ଏହି ବୃତ୍ତିରେ ଯୁକ୍ତ ହୋଇ ଆନନ୍ଦମୟ କୋଷ ହୁଏ। ଆଉ ଏଥିରେ ଅଧିକ ଆନନ୍ଦ ହେବାରୁ ଏହାର ନାମ ଆନନ୍ଦମୟ ଅଟେ। ଏହି ପାଞ୍ଚ କୋଷରେ ଆତ୍ମାଭିମାନୀ ହୋଇ ମୋହର ଶରୀର, ମୋହର ପ୍ରାଣ, ମୋହର ମନ, ମୋହର ବୁଦ୍ଧି ଓ ମୋହର ଜ୍ଞାନ, ଏହିପରି ଯେଉଁ ଜ୍ଞାନ ଛାଏଁ ହୁଏ ଏବଂ ମୋହର କୁଣ୍ଡଳ, ମୋହର କଙ୍କଣ, ମୋହର ଗୃହ, ଏହିପରି ଯେଉଁ ଜ୍ଞାନ ଅଛି, ତହିଁରୁ ଯେପରି ଆତ୍ମା ଭିନ୍ନ, ସେହିପରି ପଞ୍ଚକୋଷରୁ ଆତ୍ମା ଭିନ୍ନ ଅଟେ। ଆତ୍ମାର ସ୍ୱରୂପ କଥନ ତତ୍ତ୍ୱବୋଧ 25ରେ ବର୍ଣ୍ଣନା କରାଯାଇଛି। ଆତ୍ମା ତର୍ହିକ ସଚିଦାନନ୍ଦ ସ୍ୱରୂପ। ଆତ୍ମା କି ପଦାର୍ଥ? ସତ୍, ଚିତ୍ ଓ ଆନନ୍ଦ ସ୍ୱରୂପ। ସତ୍ କିಂ କାଳତ୍ରୟେପି ଯତ୍ ତିଷ୍ଠତି ତତ୍ ସତ୍ ଚିକ୍ତିಂ ସାଧନାନ୍ତର ନୈରପେକ୍ଷେଣ ସ୍ୱୟଂ ପ୍ରକାଶମାନ ତୟେତର ପଦାର୍ଥାବଭାସକಂ ଯତ ଚିତ୍ ଆନନ୍ଦ କଃ ସୁଖ ସ୍ୱରୂପ ଏବଂ ସଚିଦାନନ୍ଦ ସ୍ୱରୂପಂ ସ୍ୱାତ୍ମାନಂ ବିଜାନୀୟାତ୍। ସତ୍ କି ପଦାର୍ଥ? କାଳତ୍ରୟରେ ଅର୍ଥାତ୍ ଭୂତ, ଭବିଷ୍ୟତ ଓ ବର୍ତ୍ତମାନରେ ଯେ ଏକ ସ୍ୱରୂପରେ ରହନ୍ତି, ସେ ସତ୍ ପଦାର୍ଥ। ଚିତ୍ କି ପଦାର୍ଥ? ଯେ ଅନ୍ୟ କୌଣସି ସହାୟ ନ ଘେନି ସ୍ୱୟଂ ପ୍ରକାଶମାନ ହୋଇ ଇତର ପଦାର୍ଥକୁ ପ୍ରକାଶ କରେ, ସେ ଚିତ୍ ପଦାର୍ଥ। ଆନନ୍ଦ କାହାକୁ କହନ୍ତି? ଯେ ସୁଖ ସ୍ୱରୂପ, ସେ ଆନନ୍ଦ। ଏହିପରି ସତ୍, ଚିତ୍ ଓ ଆନନ୍ଦ ସ୍ୱରୂପ ଆତ୍ମାଙ୍କୁ ଜାଣିବ। ମହାବାକ୍ୟାଦିର ଉପଦେଶ। ଉପର୍ଯ୍ୟୁକ୍ତ ସାଧନ ବିଧାନାନୁସାରେ ଅପର ବୈରାଗ୍ୟ ସନ୍ନ୍ୟାସୀର ଆତ୍ମା ସ୍ୱରୂପ ପ୍ରତ୍ୟକ୍ଷ ହେଲା ପରେ ଅବଧୂତ ସିଦ୍ଧ ଗୁରୁଜନ ତାହାଙ୍କୁ ତତ୍ତ୍ୱମସି ପ୍ରଭୃତି ମହାବାକ୍ୟ ଦ୍ୱାରା ଆତ୍ମା ଓ ବ୍ରହ୍ମର ଐକ୍ୟ ଅର୍ଥାତ୍ ଅଭେଦ ବୁଝାଇବେ। ତସ୍ମୈ ସ ବିଦ୍ୱାନୁପସନାୟ ସମ୍ୟକ୍ ପ୍ରଶାନ୍ତ ଚିତ୍ତାୟ ସମାନ୍ୱିତାୟ ଯେନାକ୍ଷରಂ ପୁରୁଷಂ ବେଦ ସତ୍ୟಂ ପ୍ରୋବାଚ ତାಂ ତତ୍ତ୍ୱତୋ ବ୍ରହ୍ମ ବିଦ୍ୟାମ୍ ଇତ୍ୟାଦି ଶ୍ରୁତେଃ। ବେଦାନ୍ତ ସାରରେ ବର୍ଣ୍ଣନା କରାଯାଇଛି। ଶ୍ରୁତିରେ ଅଛି ଯେ ତତ୍ତ୍ୱଜ୍ଞାନ ସମ୍ପନ୍ନ ବ୍ରହ୍ମନିଷ୍ଠ ଗୁରୁ ଶିଷ୍ୟକୁ ସର୍ବତୋ ଭାବରେ ପ୍ରଶାନ୍ତ ଚିତ୍ତରେ ଓ ଅନିତ୍ୟ ସଂସାର ସୁଖ ସମ୍ଭୋଗ ବାସନାରୁ ନିବୃତ୍ତ ଏବଂ ଯଥାବିଧି ଗୁରୁ ଶୁଶ୍ରୂଷା ପରାୟଣ ଦେଖି, ଅର୍ଥାତ୍ ସ୍ନେହପୂର୍ବକ ସତ୍ୟ ସନାତନ ପୁରୁଷଙ୍କୁ ଯେ ପ୍ରକାର ଯଥାର୍ଥ ରୂପରେ ପରିଜ୍ଞାତ କରାଯାଏ, ସେହି ପ୍ରକାର ବ୍ରହ୍ମ ବିଦ୍ୟାର ଉପଦେଶ ପ୍ରଦାନ କରିବେ। ଆତ୍ମେତି ତୁପଗଚ୍ଛନ୍ତି ଗ୍ରାହୟନ୍ତି ଚ। ବ୍ରହ୍ମସୂତ୍ରରେ ବର୍ଣ୍ଣନା କରାଯାଇଅଛି, ଆତ୍ମେତି ତୁପଗଚ୍ଛନ୍ତି ଗ୍ରାହୟନ୍ତି ଚ। ଭାରତୀ ତୀର୍ଥରେ ବର୍ଣ୍ଣନା କରାଗଲା, ଅହಂ ବ୍ରହ୍ମାସ୍ମି ଅୟମାତ୍ମା ବ୍ରହ୍ମ ଇତ୍ୟାଦି ମହାବାକ୍ୟେ ତତ୍ତ୍ୱବିତି ଆତ୍ମତ୍ୱେନୈବ ବ୍ରହ୍ମ ଗୃହ୍ଣନ୍ତି ତଥା ତତ୍ତ୍ୱମସି ଇତ୍ୟାଦି ମହାବାକ୍ୟୈଃ ସୁଶିଷ୍ୟାନ୍ ଗ୍ରାହୟନ୍ତ୍ୟପି। ଭାରତୀ ତୀର୍ଥରେ ବର୍ଣ୍ଣନା କରାଗଲା, ତତ୍ତ୍ୱଜ୍ଞାନୀମାନେ ଆମ୍ଭେ ହିଁ ବ୍ରହ୍ମ, ଏହି ଆତ୍ମା ବ୍ରହ୍ମ ଇତ୍ୟାଦି ମହାବାକ୍ୟ ଦ୍ୱାରା ବ୍ରହ୍ମକୁ ଆତ୍ମା ରୂପେ ଗ୍ରହଣ କରନ୍ତି ଏବଂ ତତ୍ତ୍ୱମସି ପ୍ରଭୃତି ମହାବାକ୍ୟ ଦ୍ୱାରା ଶିଷ୍ୟମାନଙ୍କୁ ମଧ୍ୟ ଗ୍ରହଣ କରନ୍ତି। ଏ ସମ୍ବନ୍ଧେ ଶଙ୍କରାଚାର୍ଯ୍ୟ କହିଅଛନ୍ତି ତତ୍ତ୍ୱୋପଦେଶରେ, ତତ୍ତ୍ୱಂ ପଦାର୍ଥ ସୁଦ୍ୟତಂ ଗୁରୁ ଶିଷ୍ୟಂ ବଚ ବ୍ରବୀତ୍ ବାକ୍ୟେ ତତ୍ତ୍ୱମସି ତ୍ୟତ୍ର ତ୍ୱಂ ପଦାର୍ଥಂ ବିବେଚୟ। ତତ୍ତ୍ୱಂ ପଦାର୍ଥ ବୁଝିବା ନିମିତ୍ତ ଗୁରୁ ଶିଷ୍ୟକୁ କହୁଅଛନ୍ତି, ବତ୍ସ, ଯଦି ତତ୍ତ୍ୱಂ ପଦାର୍ଥ ହୃଦୟଙ୍ଗମ କରିବାକୁ ଇଚ୍ଛା ହୁଏ, ତାହେଲେ ତତ୍ତ୍ୱମସି ଏହି ବାକ୍ୟର ଅନ୍ତର୍ଭୁକ୍ତ ତ୍ୱಂ ପଦାର୍ଥ ବିବେଚନା କରି ଦେଖ। ତତ୍ତ୍ୱମସି ଏହି ବାକ୍ୟ ମଧ୍ୟରେ ତିନି ଗୋଟି ପଦ ଅଛି, ତତ୍, ତ୍ୱମ୍ ଏବଂ ଅସି। ଏହି ତ୍ରିପଦଯୁକ୍ତ ତତ୍ତ୍ୱମସି ବାକ୍ୟଟିର ଅର୍ଥ ଅନୁଶୀଳନ କଲେ ହିଁ ତତ୍ତ୍ୱം ପଦାର୍ଥ ବୁଝିବାକୁ ସମର୍ଥ ହେବ। ତଥା ହି ଅଜ୍ଞାନାଦି ସମଷ୍ଟିରେତ ଦୁପହିତಂ ସର୍ବଜ୍ଞତ୍ୱାଦିବିଶିଷ୍ଟಂ ଚୈତନ୍ୟମେତଦନୁପହିତಂ ଚୈତନ୍ୟಂ ଚୈତତ୍ରୟಂ।
ତପ୍ତାୟ ପିଣ୍ଡବଦେକତ୍ୱେନାବଭାସମାନಂ ତତ୍ପଦ ବାଚ୍ୟାର୍ଥୋ ଭବତି। ଏତଦୁପାଧିଉପହିତାଧାରଭୂତମନୁପହିତಂ ଚୈତନ୍ୟಂ ତତ୍ପଦ ଲକ୍ଷ୍ୟାର୍ଥୋ ଭବତି। ବେଦାନ୍ତ ସାରରେ ବର୍ଣ୍ଣନା କରାଗଲା। ଏଠାରେ ଏକରେ ହେଉଛି ଅଜ୍ଞାନାଦିର ସମଷ୍ଟି, ଅଜ୍ଞାନ, ସୂକ୍ଷ୍ମ ଶରୀର ଓ ସ୍ଥୂଳ ଶରୀରର ସମଷ୍ଟି। ଦୁଇରେ ହେଲା ଉପହିତ ଚୈତନ୍ୟ, ଅର୍ଥାତ୍ ଈଶ୍ୱର, ହିରଣ୍ୟଗର୍ଭ ଓ ବିରାଟ ଚୈତନ୍ୟ। ଆଉ ତିନିରେ ହେଉଛି ଅନୁପହିତ ଚୈତନ୍ୟ, ଅର୍ଥାତ୍ ତୁରୀୟ ବ୍ରହ୍ମ ଚୈତନ୍ୟ। ଏହି ତ୍ରୟ ତପ୍ତ ଲୌହ ସଦୃଶ ଅଭିନ୍ନ ରୂପରେ ତତ୍ ଏହି ପଦର ବାଚ୍ୟାର୍ଥ ହୁଅନ୍ତି। ଆଉ ଅଜ୍ଞାନାଦିର ସମଷ୍ଟି ରୂପ ଉପାଧି ଓ ତଦୁପହିତ ଈଶ୍ୱରାଦି ଚୈତନ୍ୟ, ଏମାନଙ୍କର ଆଧାର ସ୍ୱରୂପ ଯେଉଁ ଅନୁପହିତ ତୁରୀୟ ବ୍ରହ୍ମ ଚୈତନ୍ୟ, ସେ ତତ୍ପଦର ଲକ୍ଷ୍ୟାର୍ଥ ହୁଅନ୍ତି। ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।